ଜିନ୍ଦାବାଦ।
ସମସ୍ତଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ଦିନକୁ ଦିନ ଆଇନରେ ବହୁତ ପ୍ରକାର ନୂଆ ନୂଆ ନିୟମ ବାହାରୁଛି ଏବଂ ସେସବୁକୁ ଠିକ୍ ରୂପେ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ପ୍ରଶାସନକୁ ଦାୟିତ୍ୱ ମଧ୍ୟ ଦିଆଯାଉଛି। ହେଲେ ପ୍ରଶାସନ କରୁଛି କ'ଣ ନା ଏସବୁ ନିୟମ ଆଇନର ସେହି ବହି ଭିତରେ ସୀମିତ ହୋଇ ରହିଯାଉଛି, ନା ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ମିଛ ଆଶ୍ୱାସନା ଦିଆଯାଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ଗ୍ରାମ ହରିଜନ ସାହିର ବାସିନ୍ଦା ରମେଶ ମଲ୍ଲିକଙ୍କ ଘରେ ଘଟିଯାଇଛି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା। ତାଙ୍କ କହିବା ଅନୁଯାୟୀ, ଗତ ଡିସେମ୍ବର ମାସ 19 ତାରିଖ 2019 ମସିହାରେ ସେ ଧାନ କାଟିବାକୁ ଯାଇଥିବା ସମୟରେ ତାଙ୍କ ଘରେ ଏକାକୀ ରହିଥିଲା ତାଙ୍କର ଏକମାତ୍ର ନାବାଳିକା 16 ବର୍ଷର ଝିଅ ମାମା ମଲ୍ଲିକ। ସେ ଘରକୁ ଫେରି ଦେଖନ୍ତି ତ ତାଙ୍କ ଝିଅ ଆଉ ଘରେ ନାହିଁ। ସେ ବ୍ୟସ୍ତ ହୋଇ ଅନେକ ଖୋଜାଖୋଜି କଲା ପରେ ସେ ଝିଅର କୌଣସି ଖୋଜ ଖବର ନ ପାଇବାରୁ ପରେ ଶୁଣିବାକୁ ପାଇଥିଲେ କି ସେହି ହରିଜନ ସାହିର ସତିଆ ମଲ୍ଲିକଙ୍କ ପୁଅ ଆଲୋକ ମଲ୍ଲିକ ତାଙ୍କ ଝିଅକୁ ଅପହରଣ କରିନେଇଛି ଏବଂ ସେ 25 ତାରିଖ ଦିନ ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଫାଣ୍ଡିରେ ଏତଲା ଦେଇଥିଲେ। ହେଲେ ଫାଣ୍ଡିରେ ତାଙ୍କ ଏତଲାକୁ ଗ୍ରହଣ କରିଥିବା ପୋଲିସ ବାବୁ ପୁଅ ଘର ତରଫରୁ କେଉଁ ସ୍ୱାର୍ଥରେ କୌଣସି ପଦକ୍ଷେପ ନେଇନଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର ଦେଖାଇ ଫେରାଇ ଦେଇଥିଲେ। ୟା ଭିତରେ ଅନେକ ସମୟ ବିତିଗଲାଣି, ହେଲେ ତାଙ୍କ ନାବାଳିକା ଝିଅର କୌଣସି ଖୋଜ ଖବର ମଧ୍ୟ ନାହିଁ। ସେମାନେ ଗରିବ ମୂର୍ଖ ଶ୍ରେଣୀର ଲୋକ, କ'ଣ ବା କରିବା ସକ୍ଷମ ତାଙ୍କର। ଶେଷରେ ସେ ନିରାଶ ହୋଇ ଆଜି ଢେଙ୍କାନାଳ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କ'ଣ ଆପଣଙ୍କ ନାଁ?
ରମେଶ ମଳିକ।
ଘର?
ମାର୍ଥାପୁର।
କ'ଣ ଆପଣଙ୍କର ଅଭିଯୋଗ, କ'ଣ ହେଇଛି?
ଆମେ ସ୍ୱାମୀ ସ୍ତ୍ରୀ ଆଙ୍କ ଧାନ କାଟି ଯାଇଥିଲୁ ହେରି।
ଆଚ୍ଛା।
ଆସିଲୁ 3ଟା ଟାଇମ୍ରେ। ଆସିଲା ବେଳକୁ ଏଠୁ ପୁଅକୁ କହିଲୁ, କିରେ ଗାଈ ଗୁରା ଟିକେ ବାନ୍ଧି ଦେଉନା, ଟିକେ ଇଏ କୁଣ୍ଡା ପାଣି ଦେଲ ନାହିଁ ନା। ଆଉ ଝିଅକୁ ଆମେ ପାଉନୁ। କିରେ, ଆଉ ଝିଅ ତ ଏଠି ଥିଲା, ଦେଖୁନ ତା ମାଇଁ ଘର ଆଡ଼େ। ମାଇଁ ଘର ଆଡ଼େ ବୁଲି ଚାଲିକି ଦେଖିଲେ ଯେ ସେଠୁ ନାହିଁ। ସେଠୁ ଆସିଲେ ଆମେ ଦେଖିଲୁ, ସେଠୁ ଆମ ଆଉ ଭୋକ ହେଲାଣି, ସେଠୁ ଆଉ ଖାଇବା ପିଇବା କିଛି କଲୁନୁ। ସେଠୁ ଚାରିଆଡ଼େ ଖୋଜା ଚାଲିଲା। ସେଠୁ ସାହିରେ ବୁଲିଲୁ, ଅମକ ବୁଲିଲୁ। ବୁଲିଲା ସମୟରେ ଆଉ କିଛି କୁଆଡ଼େ ଖୋଜା କଳା କରିକିରି ପାଇଲୁନୁ। ରହିଲୁ ସେଠୁ ସବୁ ବନ୍ଧୁବାନ୍ଧବ ଚାରିଆଡ଼େ ବୁଲାବୁଲି କଲୁ, କିନ୍ତୁ ନ ପାଇଲୁ। ଚୁପଚାପ ସେଠୁ ଗଲା ହାରି କିଛି।
ତାପରେ ଅଭିଯୋଗ ଦେଇଥିଲେ ଆପଣ?
ଅଭିଯୋଗ ଆମେ ଦେଇନଥିଲୁ।
କେବେ ଦେଲେ ଆପଣ ଅଭିଯୋଗ? ଥାନାରେ କିଛି ଜଣେଇନାହାନ୍ତି ଆପଣ?
15 ଦିନ ଯେମିତି 4-6 ଦିନ ଖଣ୍ଡେ ଗଲା।
ଆଚ୍ଛା।
କୁଆଡ଼େ ଖୋଜି କାଳିକି ନ ପାଇକିରି ସେଠୁ ଶେଷରେ ମୁଁ କହିଲି ଯାଉଛି, ଝିଅ ଯେହେତୁ କୁଆଡ଼େ କ'ଣ ଯାଇଛି, ସେଠୁ ଥାନାରେ ଏଫଆଇଆର୍ ଦେବୁ।
ଦେଲ ଫାଣ୍ଡିରେ ଅଭିଯୋଗ ଦେଲ?
ଥାନାରେ ଏଫଆଇଆର୍ ଦେଲୁ। ସେଠୁ ଆଲୋକ ମଳିକ, ବାପ ହେଉଛି ସତ୍ୟ ମଳିକ, ମା ନାଁ ହେଉଛି ଅନି ମଳିକ। ଆମେ ଶୁଣାଇ ପାଇଲୁ ତା ପୁଅ ତାକୁ ଜବରଦସ୍ତି ଏଟା ନେଇକିରି ପଳେଇଛି।
ଆପଣଙ୍କୁ କିଏ କହିଲା? ଆପଣ କେଉଁଠୁ ଶୁଣିଲେ?
ସେ ଗାଁରୁ ଜଣେ ଗୁଡ଼ିପାଟଣାରୁ ଜଣେ ଆମର ଶଳା ଜଣେ ଥିଲା, କହିଲା ସିଏ ଏଇଠି ଅଛି।
ସେ ପିଲା ଘରେ ଅଛି?
ସେ ପିଲା ସେ ଘରେ ଥିଲା। ଥିଲା ସମୟରେ ଆମେ ଶୁଣାଇ ପାଇଲୁ, ଆମେ ଯିବୁ ବୋଲି ସେ ଗୁଡ଼ିପାଟଣା ଆଣିବା ପାଇଁ।
ଆପଣଙ୍କ ଝିଅ ଯିବାର ଆଉ ସେ ପିଲାକୁ ଆପଣ ଦେଖିବାକୁ ପାଉଛନ୍ତି?
ନାଇଁ, ଆଉ ଦେଖିବାକୁ ପାଉନୁ।
ଆପଣ ଅଭିଯୋଗ କେଉଁଠି ଦେଇଥିଲେ? ଫାଣ୍ଡିରେ ଦେଇଥିଲେ?
ଫାଣ୍ଡିରେ ଦେଇଥିଲୁ।
କ'ଣ ଫାଣ୍ଡି ବାବୁ ଫାଣ୍ଡିରେ ଯାହାକୁ ଦେଇଥିଲେ ସେ କ'ଣ?
ଦେଲୁ। ସେଠୁ ଫାଣ୍ଡିବାଲା କହିଲେ ଆଉ ଏଇନା ପରୀକ୍ଷା ଟାଇମ୍ଟା ତ, ଆଉ ଯିବା ଯିବା ବୋଲି ସେଠୁ ଆମ ସାଥିରେ ସିଏ ଆସିଲେ। ଗୋଟେ ଦିନ ଆସିଲାଠୁ ସେଠୁ କିଛି 2, 4, 6 ଦିନ ପଳେଇଲା। ସେଠୁ ଆମେ ଗଲୁ, କହିଲୁ ସାର୍ ଆଉ କ'ଣ ଆପଣ ବୁଝିଲେ ନା? ବ୍ୟସ୍ତ ହୁଅନି ନା, ପରୀକ୍ଷା ଟାଇମ୍ଟା, ଆଉ କେଁ ବ୍ୟସ୍ତ ହେଉଛ, ମୁଁ ବୁଝିକିରି ଏକଥା କହିବି। ସେଠୁ ତା ଆଉ 4-6 ଦିନ ଏମିତି ଗଲା। ସେଠୁ ମୁଁ ଗଲି। ଗଲି ସମୟରେ କହିଲେ ଏଇଟା କ'ଣ ଆମେ ଠିକା ନେଇଛୁ ତୁମ ଝିଅକୁ ଖୋଜିକିରି ଆଣିକି ତ ଦେବା ପାଇଁକି? ଆଉ ଯା, ଆଉ କେଉଁଠିକି ଯିବା କଥା ଯା, ତୁ ଏତେ ବାଲୁ ବାଲୁ ହନେ ଯା, ପଦାକୁ ଯା, ଆମର ଏରା କାମ ଅଛି, ଅମକ ଅଛି। ସେଠୁ ସାର୍ ମୁଁ ଫେରିକିରି ଆସିଲି। ଆସିଲା ସମୟରେ ସେଠୁ ଗଲି ୱାଇସିଙ୍କ କତିକି। ୱାଇସିଙ୍କ କତିକି ଗଲି, ସାର୍ ଦରଖାସ୍ତ ଦେଲି। ଦେଖିଲେ ସେ ମ୍ୟାଡ଼ାମକୁ ଡକେଇଲେ, କହିଲେ ଦେଖିଲ ଆଉ ରମେଶ ମଲ୍ଲିକ ଆଉ ଝିଅ ମାମା ମଲ୍ଲିକ ପଚା ଆଣି ଫାଇଲ୍ ଦେଖିଲେ, ନାଇଁ ଏଫଆଇଆର୍ ଦିଆହେଇଛି, ଏଇଟା ଆଉ ଫାଣ୍ଡିକି ଫେରେଇ ଦିଅ। ସେଠୁ ଫାଣ୍ଡିବାଲାକୁ ସେ କହିଲେ, କହିବାରେ ସେଠୁ ମୁଁ ଆସିଲି। ଆସିଲା ପରେ ଆଉ ଥରେ ଗଲି। ଗଲେ ସମୟରେ କହିଲେ ତୁମେ ମୋ ବିରୁଦ୍ଧରେ ୱାଇସିଙ୍କ କତିକି କାହିଁକି ଯାଉଥିଲ? ଆଉ ସେ ଯାହା ଯିଏ କହୁଛି ସେ ତାର କରିବ, ମୁଁ କ'ଣ କରିବି? କ'ଣ ତାଡ଼ିବୁ ତାଡ଼େ କି କ'ଣ କରିବୁ କର, ମୁଁ କିଛି ବୁଝିପାରିବି।
ଏଠି ପ୍ରଶ୍ନ ଉଠୁଛି ଯେ ଏତେ ଦିନ ହେବ ଗୋଟିଏ ନାବାଳିକା ଝିଅ ଅପହରଣ ହେଲାଣି, ହେଲେ ପ୍ରଶାସନ ଚୁପ୍ ହୋଇ ବସିଛି କାହିଁକି? କୌଣସି ପଦକ୍ଷେପ ନେଉନି କାହିଁକି? ତାଙ୍କ କହିବା ଅନୁଯାୟୀ ତାଙ୍କ ଝିଅ ମରିଛି କି ବଞ୍ଚିଛି ସେମାନେ ଆଉ କଳ୍ପନା ବି କରିପାରୁନାହାନ୍ତି। ଯଦି ଆଇନ ଅନୁଯାୟୀ ସରକାର ନାରୀ ସୁରକ୍ଷା ପାଇଁ ଏତେ ସବୁ ନିୟମ କରିଛନ୍ତି, ତାହେଲେ କ'ଣ ଏଇ ଆମ ସରକାରଙ୍କ ନିୟମ? ଯଦି ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ପରି ଦିନରେ ତାଙ୍କ ନାବାଳିକା ଝିଅର କିଛି ଅଘଟଣ ଘଟିଯାଇଥାଏ, ତାହେଲେ ଏଥିପାଇଁ ଦାୟୀ କିଏ?
କ'ଣ ଏଇ ଆମ 5T ସରକାର? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।